କନ୍ଦାଇଲାଣି ଆଳୁ। ସପ୍ତାହେ ପରେ ପୁଣି ମହରଗ। କେଉଁଠି 50, କେଉଁଠି 60 ତ ଆଉ କେଉଁଠି ମୂଳରୁ ମିଳୁନି। ପୁଣି ଆଳୁ ଟେନସନ୍। ସପ୍ତାହେ ପରେ ଆଳୁ ଦର ଆକାଶ ଛୁଆଁ ହେଲାଣି। ସ୍ଥିତି ଏବେ ଏମିତି ଯେ କେଉଁଠି ଆଳୁ ମିଳୁଛି କିଲୋ ପିଛା 60 ଟଙ୍କାରେ ତ ଆଉ କେଉଁଠି ମୂଳରୁ ମିଳୁନି। କାରଣ ସୀମାରେ ଏବେ ବି ଆଳୁ ଗାଡ଼ିକୁ ଓଡ଼ିଶା ଛାଡ଼ୁନି ପଶ୍ଚିମବଙ୍ଗର ପୋଲିସ। ଆଉ ଏହାରି ଭିତରେ ଖାଉଟିଙ୍କୁ କମ୍ ଦାମରେ ଆଳୁ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ମାତ୍ର 30 ଟଙ୍କାରେ କେମିତି ଆଳୁ ମିଳିପାରିବ, ସେ ନେଇ ନାଫେଡ୍ର ସହାୟତା ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ହେଲେ ଆଜି ବି ଆଳୁ ଭାଉ କିନ୍ତୁ ଉଚ୍ଚା।
କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ, ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ।
ପରିବା ବୋଝେଇ ଟ୍ରକ୍ରେ ଲୁଚାଇ ଆଳୁ ଆଣୁଛନ୍ତି ବ୍ୟବସାୟୀ। ଏମିତି ସ୍ଥିତିରେ ବଙ୍ଗ ବିରୋଧରେ ତେଜୁଛି ଅସନ୍ତୋଷ। 20 ଦିନ ହେଲାଣି ସୀମାରୁ ଆଳୁ ଟ୍ରକ୍ ପାର କରିବାକୁ ଦେଉନି ବଙ୍ଗ ପୋଲିସ। ଯଦି ସୀମା ପାର କରିବାକୁ ଡ୍ରାଇଭର ଚାହୁଁଛନ୍ତି, ତାହେଲେ 30,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ଦେବାକୁ ଅଭିଯୋଗ ବି ହେଉଛି। ଏହାରି ଭିତରେ ଦେଖିବାକୁ ମିଳୁଛି, ପରିବା ବୋଝେଇ ଟ୍ରକ୍ରେ ଆଳୁ ଲୁଚାଇ ଆଣୁଛନ୍ତି ବ୍ୟବସାୟୀ। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା ଆଳୁ ବୋଝେଇ ଟ୍ରକ୍ ଉପରେ କଟକଣା ଲାଗିଥିବାରୁ ପରିବା ବସ୍ତା ତଳେ ଲୁଚେଇ ଛପେଇ ବ୍ୟବସାୟୀ ଆଳୁ ଆଣୁଥିବା କୁହାଯାଉଛି। ଆଳୁ ସହ ଲୁଚକାଳି ଖେଳୁଛି ବଙ୍ଗ ପୋଲିସ। ଧରଧର ନୀତିରେ ଗାଡ଼ି ଧରୁଛି ପ୍ରଶାସନ। କେମିତି ଓଡ଼ିଶାକୁ ଆଳୁ ଗାଡ଼ି ନ ଆସିବ, ସେ ନେଇ ବଙ୍ଗ ପ୍ରଶାସନ ସୀମାରେ ପ୍ରହରା ଦେଉଛି। ସୀମା ପାର କରିବାକୁ ଥିବା ଟ୍ରକ୍କୁ ତନ୍ନ ତନ୍ନ କରି ସର୍ଚ୍ଚ କରୁଛି। ହେଲେ ଏହାରି ଭିତରେ ଜଳେଶ୍ୱରରୁ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ଚିନ୍ତାର ବିଷୟ ଥିଲା। କାରଣ ପଶ୍ଚିମବଙ୍ଗରୁ ଗଳାବାଟ ଦେଇ ଓଡ଼ିଶାକୁ ଆଳୁ ଆସୁଥିବା ବେଳେ ଗାଡ଼ିକୁ ଗୋଡ଼େଇ ଧରିଥିଲା ବଙ୍ଗ ପୋଲିସ। ବିଳମ୍ବିତ ରାତିରେ ଗୋମୁଣ୍ଡା ବାଲିମ ରାସ୍ତା ଦେଇ ଓଡ଼ିଶାକୁ ଆଳୁ ଆସୁଥିବା ଖବର ପାଇ ଆଳୁ ଗାଡ଼ିକୁ ପଶ୍ଚିମବଙ୍ଗ ପୋଲିସ ଗୋଡ଼ାଇଥିଲା, ଯାହାଫଳରେ ଆଳୁ ଗାଡ଼ିଟି ଓଡ଼ିଶା ଭିତରକୁ ପ୍ରବେଶ କରିବାର 500 ମିଟର ଆସିବା ପରେ ଲୈଲାଣପୁର ପାଖରେ ଭାରସାମ୍ୟ ହରାଇ ଫସିଯାଇଥିଲା। କଥା ହେଲା, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ବି ପଶ୍ଚିମବଙ୍ଗ ପୋଲିସ ଗାଡ଼ିକୁ ଜବତ କରିବା ସହିତ ଗାଡ଼ିରେ ଥିବା ସବୁ ଆଳୁକୁ ଅନଲୋଡ୍ କରି ପୁଣି ଥରେ ବଙ୍ଗକୁ ନେଇଯାଇଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଆଳୁ ନେଇକି ଆସିଥିବା ଗାଡ଼ିର ଡ୍ରାଇଭର, ହେଲ୍ପରକୁ ଦାନ୍ତୁନ ପୋଲିସ ଗିରଫ କରିଛି। ସେପଟେ ଏସବୁ ଖବର ଜଣାପଡ଼ିବା ପରେ କେମିତି ଖାଉଟି ଭଲରେ ଆଳୁ ପାଇବେ, ସେ ନେଇ କିନ୍ତୁ ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ରାଜ୍ୟରେ ଆଳୁ ସଙ୍କଟର ସମାଧାନ ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି। ନାଫେଡ୍ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆଳୁ ଆସିବ। ଖାଉଟିଙ୍କୁ କିଲୋ ପିଛା 30 ଟଙ୍କାରେ ବିକ୍ରି କରିବାକୁ ନିଷ୍ପତ୍ତି ହୋଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗରୁ ମିଳିଥିବା ସୂଚନା ଅନୁସାରେ, ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ୍ ମାଧ୍ୟମରେ ଅର୍ଡର କରାଯାଇଛି, ଯାହାକି ଆସନ୍ତା ସପ୍ତାହ ମଧ୍ୟରେ ରାଜ୍ୟରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ। 30 ଟଙ୍କାରେ ଆଳୁ ବିକ୍ରି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଯୋଗାଣ ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।